ବନ୍ୟା ଭିତରେ ଫସିଗଲା ଟ୍ରେନ୍। ଆଖି ପାଇବା ଯାଏଁ ଚାରିଆଡ଼େ ଖାଲି ପାଣି ଆଉ ପାଣି। ମଝିରେ ଫସିଛି ଟ୍ରେନ୍। ଭୟ ଆତଙ୍କରେ ପ୍ରାୟ 700 ଯାତ୍ରୀ। ବାହାରିବାର ବାଟ ନାହିଁ, ମୁକୁଳିବାର ରାସ୍ତା ନାହିଁ। ମହାରାଷ୍ଟ୍ରର ବଦଲାପୁର ଓ ବାଙ୍ଗନୀ ଷ୍ଟେସନ ମଝିରେ ମହାଲକ୍ଷ୍ମୀ ଏକ୍ସପ୍ରେସ୍ ଫସିବା ବେଳର ଇଏ ଆକାଶମାର୍ଗରୁ ଚିତ୍ର। ସଙ୍ଗୀନ ସ୍ଥିତି। ରାତି ପ୍ରାୟ 3ଟା ବେଳକୁ ଟ୍ରାକ୍ ଉପରେ ପାଣି ମାଡ଼ିଯିବାରୁ ବଦଲାପୁର ନିକଟରେ ଆଉ ଆଗକୁ ବଢ଼ି ପାରିନଥିଲା ଟ୍ରେନ୍। ଆଉ ତାପରେ ବଢ଼ି ଚାଲିଥିଲା ପାଣି, ବଢ଼ୁଥିଲା ଆତଙ୍କ। ପୁରୁଷ, ମହିଳା, ଛୋଟ ଛୁଆ ଓ ବୟସ୍କ ସବୁ ବର୍ଗର ଯାତ୍ରୀ ଏଇଭଳି ଅବସ୍ଥାରେ ପାଖାପାଖି 9 ଘଣ୍ଟା କାଳ ଅଟକିବା ପରେ ଏନ୍ଡିଆର୍ଏଫ୍ ଓ ନୌସେନା ଟିମ୍ ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ।
सीएसटी से सीएसटी कोल्हापुर का निकलता है, वो ट्रेन में हम लोग फंस गए थे। सुबह मॉर्निंग से ही मदद आना शुरू हो गया था। वो लोग सब यहाँ के लोकल पब्लिक ने काफ़ी मदद किया और बाकी लोग भी है, सभी लोग ने हमको काफ़ी अच्छा रेस्क्यू से यहाँ से निकाला है।
बदलापुर में रात को डिटेन थी, उसके बाद पानी रिसीड हुआ तो वो आगे की जर्नी के लिए निकली, बट अचानक बहुत ज़्यादा हैवी जो साउथ ईस्ट घाट में बारिश के कारण उल्लास नदी ओवरफ्लो हो गई और उससे अचानक 2-2.5 फीट का पानी एक्यूमुलेट हुआ।
ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 4ଟି ଓ ନୌସେନାର 7ଟି ଟିମ୍କୁ ନିୟୋଜିତ କରାଯାଇଥିଲା। ବାୟୁସେନାର 2ଟି ହେଲିକପ୍ଟରକୁ ବି ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା ବେଳେ 2ଟି ମିଲିଟାରୀ କଲମ ବି ଅପରେସନରେ ସାମିଲ ହୋଇଥିଲେ। ଉଦ୍ଧାରକାରୀ ଟିମ୍ ପ୍ରଥମେ ବୋଟ୍ ଯୋଗେ ଜଳବନ୍ଦୀ ଟ୍ରେନ୍ ନିକଟରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଣଙ୍କ ପରେ ଜଣେ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ନିକଟସ୍ଥ ଗାଁକୁ ଅଣାଯାଇଥିଲା। ଯାତ୍ରୀଙ୍କ ଭିତରେ 9 ଜଣ ଗର୍ଭବତୀ ମଧ୍ୟ ଥିଲେ। ଏକ 37 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଦୁର୍ଦ୍ଦଶାରେ ଥିବାବେଳେ ଟ୍ରେନ୍ କର୍ମଚାରୀ ସହାୟତା କରିନଥିଲେ ବୋଲି ଅଭିଯୋଗ କରିଥିଲେ କିଛି ଯାତ୍ରୀ।
मैंने बोला कि ठीक है, आप हेल्प मत करो, हमारी किसी अथॉरिटी के पास हमारा मैसेज फॉरवर्ड कर दो कि हम लोग की ट्रेन फंस गई है। सीधा मेरा कॉल कट किया गया। बोलते हैं कि नहीं, हम इसमें कुछ नहीं कर सकते।
इवैक्यूएशन में पहले हम लोगों ने प्राथमिकता दी महिलाओं और बच्चों को। उसमें प्रेग्नेंट महिलाएं भी थीं, 9 प्रेग्नेंट महिलाएं थीं, और उसके बाद फिर बुजुर्गों को, और उसके बाद फिर जो एबल बॉडीड नौजवान हैं उनको।
12 ଘଣ୍ଟାର ଆତଙ୍କ, 3 ଘଣ୍ଟାର ଅପରେସନ। ସୌଭାଗ୍ୟକୁ ଏତେ ବଡ଼ ଅଘଟଣରେ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ହେଲେ ଏବେ ମଧ୍ୟ ଟ୍ରେନ୍ଟି ପାଣି ଘେରରେ ଥିବାବେଳେ ମୁମ୍ବାଇ କୋହ୍ଲାପୁର ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। Bureau report, OTV.